ଇହାଦେ ସେହି ପରିବାର ଲୋକ କରବେ ତ କରବେ କାଣା? ପ୍ରଶାସନର ବହୁତ ବଡ଼ ଦାୟିତ୍ୱ ରହୁଛେ।
ଆମର ସୁବିଧା କରୁନ୍ ଆଜ୍ଞା। ମୁଇଁ ଦୁଇ ଦୁଇଟା ଛୁଆ ଧରିକି କେନେ ରହେମି? ଘର ଦୁଆର ନେଇ, ଲାଇନ୍ ଫାଇନ୍ ନେଇ, ମୁଇଁ କେନ୍ତାରେ ଚଲ୍ମି? ସୁବିଧା ଟିକେ କରୁନ୍ ଆଜ୍ଞା।
ଆପଣମାନେ ଗୋଟେ କଥା ଅନୁମାନ କରିପାରୁଛନ୍, ଇ ଯେନ୍ ସରଳ ଗରିବ ଦୁଃଖୀ ନିରୀହ ଲୋକ ରହିଛନ୍, ସେହିମାନେ ଠିକ୍ ସେ ପ୍ରଶାସନକୁ କହି ନି ପାରବାର୍, ସେଥିର୍ଲାଗି ସେଇମାନେ ଆଜିର ଦିନରେ ଇ ଭଳିଆ ଅବ୍ୟବସ୍ଥାର ଶିକାର ହଉଛନ୍। ଖାସ୍ ସେଥିର୍ଲାଗି ଆମେ ସମସ୍ତଙ୍କୁ ସଚେତନ କରସୁଁ, ଯେନ୍ମାନଙ୍କର ହକ୍ ଅଧିକାର ଉପରେ କିଛି ଦୁର୍ନୀତି ହଉଛେ କି ଅତ୍ୟାଚାର ହଉଛନ୍, ସେଇମାନେ ଖୋଲା ହିସାବରେ ବିରୋଧ କରବାର କଥା, ପ୍ରଶାସନକେ ପ୍ରଶ୍ନ ପଚରାବାର କଥା, ସରକାରଙ୍କୁ ପ୍ରଶ୍ନ ପଚରାବାର କଥା। ହେଲେ ସେଇ ସବୁ ଜିନିଷ ଏନ୍ତା ହିଁ କହି ନି ପାରବାର ବୋଲିକରି ଆଜିର ଦିନରେ ଇ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର ଫାଇଦା ହେଇ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଉଠଉଛନ୍। ଲୋଅର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟରେ ଯେନ୍ମାନେ ବିସ୍ଥାପନ ହେବାର୍ନୁ ବଞ୍ଚି ଯାଇଛନ୍, ସେହିମାନଙ୍କର ଗୋଟେ ଇହାଦେ ଏନ୍ତା ପରିସ୍ଥିତି ପଲେଇ ଆସିଛେ, ନା ତ ତାଙ୍କର ଦୁଃଖ କାକେ କହିପାରୁଛନ୍, ନା ତ ସହି ପାରୁଛନ୍। ଇହାଦେ ଆପଣ ଦେଖୁନ୍, ଆମେ ଯେନ୍ ଘରେ ଠିଆ ଉଠିଛୁଁ, ସେଇ ଘରନୁ କିଛି ପାହା ଦୁରିଆରେ ଏକା ଇନ ପାଏନ୍ ମାଡ଼ି ଆସିଲାନ। ଆଉ ଇହାଦେ ବି ସେହି ପରିବାର ଲୋକଙ୍କୁ ମୁଣ୍ଡ ପିଛା ତାଙ୍କର ଯାହା କ୍ଷତିପୂରଣ ରହିଛେ ନି ମିଲବାର ତାଲି। କିଛି ଏନ୍ତା ଅଭିଯୋଗ କରିଛନ୍ ଚୁଡାପାଲି ଗାଁ, ଯେନ୍ଟା କି ଆଂଶିକ ହିସାବରେ ଯାଉଛେ, ଦେବକୀ ପୋଡ଼ଙ୍କର ପରିବାର, ଯିଏକି ତାଙ୍କର ଦୁଇଟା ଝିକେ ଧରିକରି ପରିବାରରେ ରହୁଛନ୍। ତାଙ୍କର ଘର ହଉଛେ ଏଇଟା, ଆପଣ ଦେଖିପାରୁଥିବେ କି ଯେନ୍ ଘର ରହିଛେ, ଏଇଟା ହଉଛେ ତାଙ୍କର ଘର। ଆଉ ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ସେହି ଦେବକୀ ପୋଡ଼ଙ୍କର ପରିବାର। ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ତାଙ୍କର ସ୍ୱାମୀଙ୍କର ବର୍ଷେ ଆଗରୁ ଏକା ଦେହାନ୍ତ ହେଇଯାଇଛେ, ସ୍ୱର୍ଗତ ଯୁଗଲ କିଶୋର ପୋଡ଼ ଆଜ୍ଞାଙ୍କର। ଆଉ ଇହାଦେ ସେ ଅଧିକାରୀଙ୍କର ପାଖକେ ଗୁହାରି କରୁଛନ୍, କିନ୍ତୁ ତାଙ୍କର ଗୁହାରିଟା ନି ଶୁନବାର୍। ଯାହା ଜଣା ପଡୁଛେ, ଚୁଡ଼ାପାଲି ଏରିଆଟା 2002 ମସିହାରେ ସର୍ଭେ ହେଇଥିଲା ଆଉ 2006 ମସିହାରେ ପଇସା ପାଇଥିଲେ। ତାଙ୍କର ପରିବାରରେ ତିନି ଭାଇ ରହିଛନ୍, ଯେନ୍ତାକି ତାଙ୍କର ଶ୍ୱଶୁର, ତାଙ୍କର ଶ୍ୱଶୁରଙ୍କର ପୁଅ, ତିନି ଭାଇ ରହିଛନ୍। ସେହି ଭିତରୁ ଦୁଇ ଭାଇ ସବୁ ପାଇସାରିଲେନ, ଆଉ ଜଣେ ଭାଇ ଯିଏକି ସ୍ୱର୍ଗତ ଯୁଗଲ କିଶୋର ପୋଡ଼, ତାଙ୍କର ପରିବାର ନି ପାଇବାର। କାଣା ରହିଛେ, ଯେହେତୁ ଗୋଟେ ଆଡ଼େ ପାଏନ୍ ମାଡ଼ି ଆସିଲାନ ଆଉ ଗୋଟେ ଆଡ଼େ ଆପଣଙ୍କର ମୁଣ୍ଡ ପିଛା ନେଇ ପାଇବାର ବୋଲି କହୁଛନ୍, କାଣା ରହିଛେ ପୁରା କଥା?
ଦେବକୀ ପୋଡ଼, ଚୁଡ଼ାପାଲି। ତିନିଟା ଭାଇ ପାଇଲେ ମୁଡ଼ ପିଛା, ଆମେ ନାଇଁ ପାଇଲୁ, ଦୁଇଟା ପାଇଲେ। ହଁ, ମୁଇଁ ଦୁଇଟା ଝିଅକେ କେନେ ଧରିକି ରହେମି ଆଜ୍ଞା? ମୋର୍ ସ୍ୱାମୀ ଖରାପ ହେଇଗଲେ, ଏଇଟା ବର୍ଷେ ହଉଛେ। ଦୁଇଟା ଝିଅକେ ଧରିକି କେନେ ରହେମି ମୁଇଁ? ମୋର୍ ସୁବିଧା କରୁନ୍ ଆଜ୍ଞା। ମୁଇଁ କେନ୍ତା କରି ଚଲ୍ମି ବୋଲିମି? ଅସୁବିଧା ହେଇଛି ପରେ ଏଟା। ଭାଇମାନେ ପାଇଲେ ଦୁଇଟା, ଆମେ ଖାଲି ନି ପାଇଲୁ। କେନ୍ତା କରି ହେବା ଆଜ୍ଞା?
ହଁ, ଆମେ ଦୁଇ ଭାଇ ମୁଡ଼ ପିଛା ପାଇଲୁ ଗୋଟେ। ମୋର୍ ନାଁ ବସୁଦେବ ପୋଡ଼, ଚୁଡ଼ାପାଲି। ଏଇଟା ଆମର୍ ଭାଇ। ଯେ ଆଜ୍ଞା, ଆମେ ଦୁଇ ଭାଇ ପାଇଲୁ ପଇସା। ଦୁଇ ଭାଇ ପାଇକରି ସବୁ ସନ୍ତୋଷ ହେଇଗଲୁ। ସେ ଭାଇଟା ଆଜିକାଲି ଆଜିକାଲି ବୋଲିକରି ସେ ପଇସା ରହିଗଲା। ସେଟା କେନ୍ ଅସୁବିଧା ଲାଗି ପଇସା ରହିଲା ଯେ ଆଜ୍ଞା, ଆମେ ଜାନି ନି ପାରିଲୁ। ଏଇଟା 2002ରେ ସର୍ଭେ ହେଲା ଆଜ୍ଞା। ନାଁ ଗାଁ ସମକର ଲେଖି ପଢ଼ିକରି ସବୁ ନେଲେ, ପଇସା ପତର ବି ଦେଲେ, କିନ୍ତୁ ସେ ଭାଇଟା ରହିଗଲା। ସେ ଭାଇ ଗଲା ବର୍ଷ ସେ ଭାଇଟା ଖରାପ ହେଇଗଲା ପରେ ସେ ତାର୍ ବନ୍ଦୋବସ୍ତ କିଛି କରିନି ପାରିଲେ ସରକାର। ତାର୍ ଲାଗି ଆମେ କାଣା କରୁ ବୋଇଲେ ଗୋଟେ ଘରକେ ନେଇକରି ତାହାକୁ ରଖିଛୁଁ ଥଇଥାନ। ହଁ, ଏଇଟା ବୁଡ଼ିଯିବା ବୋଲିକରି ତ କରିଛୁଁ ଆଜ୍ଞା। ସେଟା ପରେ କେନ୍ ବର୍ଷ ଭୋଟ୍ଟେ ନି ଦେଇ ଯେ ସେଥିର୍ ଲାଗି ସେ ଗତାଗତଟା ରହିଯାଇଛେ। ସେ ବାହାରେ ଥିଲା ଆଜ୍ଞା, ପେଟର୍ ଲାଗି ତ ତାମିଲନାଡ଼ୁ ଯାଇଥିଲା। ତାମିଲନାଡ଼ୁ ଯେତେବେଲେ ଗଲା, ସେତ୍କି ବେଲକେ ଆଇଲା ବେଲକେ ତାର୍ ନାଁ ଗାଁ କିଛି ନି, ଭୋଟ୍ ବି ନି ଦେଇପାରି, ସେଥିର୍ ଲାଗି ସେ ଅଟକ ରହିଯାଇଛେ। 3 ଲକ୍ଷ ଟଙ୍କା ନେଲେ କାଣା କର୍ମୁ ଆଜ୍ଞା ଆମେ? ଟିକେ ଟିକେ କରି ବଢ଼ିତେ ଚାଲିଛେ। ଆରୁ ଆମେ 8.5 ଲକ୍ଷ ଟଙ୍କା ପାଇଲୁ ମୁଟ ପିଛା।
ଇହାଦେ ଯାହା ପରିସ୍ଥିତି ରହିଛେ, ସେହି ପରିସ୍ଥିତି ଆପଣମାନକେ ଆମେ ଦେଖାଉଛୁଁ। ଏଇଟା ଆମେ ଗ୍ରାଉଣ୍ଡ ଜିରୋରେ ରହିଛୁଁ। ଚୁଡ଼ାପାଲିର ଯେନ୍ ଦେବକୀ ପୋଡ଼ଙ୍କର ପରିବାର ଇନ ରହିଛୁଁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁଁ। ତାଙ୍କର ଦୁଇ ଦୁଇଟା ଝି ରହିଛନ୍। ତାଙ୍କର ଇହାଦେ ପରିବାରରେ ସେ ହିଁ ମୁଖିଆ ରହିଛନ୍ ଆଉ ତାଙ୍କର ଯେନ୍ ଦେଢ଼ ଶ୍ୱଶୁର ରହିଛନ୍, ତାଙ୍କର ପରିବାର ଲୋକ ରହିଛନ୍, ସେମାନେ ବି ରହିଛନ୍ ଇନ। କଥା ରହୁଛେ ଯେ ତାଙ୍କର ଦେଢ଼ ଶ୍ୱଶୁର ରହିଛନ୍, ସେ ବି ଇନ ସ୍ୱୀକାର କରୁଛନ୍। ଆପଣ ତିନି ଭାଇ?
ତିନି ଭାଇ ଆଜ୍ଞା।
ତିନି ଭାଇ ଭିତରୁ?
ତିନି ଭାଇ ଭିତରୁ ଦୁଇ ଭାଇ ପଲେଇ ଗଲେ, ଗୋଟେ ଭାଇ ମୁଇଁ ଏକଲା ବଞ୍ଚିଛେ।
ଦୁଇ ଭାଇ ପାଇଲେ?
ହଁ, ଦୁଇ ଭାଇ ଆମେ ପାଇଲୁ, ଗୋଟେ ଭାଇ ନି ପାଇ।
ଇନ ଆପଣମାନେ ବୁଝିପାରୁଥିବେ ଅସୁବିଧା କେନ ରହିଛେ। ପ୍ରଶାସନର ତ ଦାୟିତ୍ୱ ରହୁଛେ, ଯେନ୍ମାନେ ବଞ୍ଚିତ ରହିଯାଇଛନ୍ ମୁଡ଼ପିଛା।
ପଇସା ପାଇବାର୍ନୁ ଯେନ୍ମାନେ ବଞ୍ଚିତ ହେଇଯାଇଛନ୍ ବିସ୍ଥାପନ ହେବାର୍ନୁ, ସେଇମାନକେ ଉଚିତ ଥଇଥାନ କରବାର ପ୍ରଶାସନର ଦାୟିତ୍ୱ ରହିଛେ। ହେଲେ ପ୍ରଶାସନର ଯାହା କାମ ରହିଛେ, ଯେନ୍ତା ହିସାବରେ କାମ କରୁଛନ୍, ସେହି କାମର ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ଯେନ୍ମାନେ ମୁଡ଼ ପିଛା ପଇସା ପାଇକରି ନିଜର ଯେନ୍ ଜାଗାରେ ତାଙ୍କୁ ଘର ଦେବାର କଥା, ବିସ୍ଥାପନ କରବାର କଥା, ସେ ପ୍ରଶାସନ କରି ନି ପାରୁଛନ୍।
ଆମର ସୁବିଧା କରୁନ୍ ଆଜ୍ଞା। ମୁଇଁ ଦୁଇ ଦୁଇଟା ଛୁଆ ଧରିକି କେନେ ରହେମି? ଘର ଦୁଆର ନେଇ, ଲାଇନ୍ ଫାଇନ୍ ନେଇ, ମୁଇଁ କେନ୍ତାରେ ଚଲ୍ମି? ସୁବିଧା ଟିକେ କରୁନ୍ ଆଜ୍ଞା।
ଆପଣମାନେ ଗୋଟେ କଥା ଅନୁମାନ କରିପାରୁଛନ୍, ଇ ଯେନ୍ ସରଳ ଗରିବ ଦୁଃଖୀ ନିରୀହ ଲୋକ ରହିଛନ୍, ସେହିମାନେ ଠିକ୍ ସେ ପ୍ରଶାସନକୁ କହି ନି ପାରବାର୍, ସେଥିର୍ଲାଗି ସେଇମାନେ ଆଜିର ଦିନରେ ଇ ଭଳିଆ ଅବ୍ୟବସ୍ଥାର ଶିକାର ହଉଛନ୍। ଖାସ୍ ସେଥିର୍ଲାଗି ଆମେ ସମସ୍ତଙ୍କୁ ସଚେତନ କରସୁଁ, ଯେନ୍ମାନଙ୍କର ହକ୍ ଅଧିକାର ଉପରେ କିଛି ଦୁର୍ନୀତି ହଉଛେ କି ଅତ୍ୟାଚାର ହଉଛନ୍, ସେଇମାନେ ଖୁଲା ହିସାବରେ ବିରୋଧ କରବାର କଥା, ପ୍ରଶାସନକେ ପ୍ରଶ୍ନ ପଚରାବାର କଥା, ସରକାରଙ୍କୁ ପ୍ରଶ୍ନ ପଚରାବାର କଥା। ହେଲେ ସେଇ ସବୁ ଜିନିଷ ଏନ୍ତା ହିଁ କହି ନି ପାରବାର ବୋଲିକରି ଆଜିର ଦିନରେ ଇ ସବୁ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର ଫାଇଦା ହେଇ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଉଠଉଛନ୍। ସେଥିର୍ଲାଗି ବୋଲି ତ ଆଜି ଦିନରେ ଇ ଆଜ୍ଞା ଘରେ ସବୁ ଜିନିଷ ପାଇବାର କଥା, ତାଙ୍କର ମୁଡ଼ ପିଛା ପଇସା ପାଇବାର କଥା, ଆଜି ଦିନରେ ପାଇ ନି ପାରୁଛନ୍।
ମୋ ନାଁ ରାନୀ ପୋଢ଼, ଚୁଡାପାଲି, ହରଗୌରୀପଡ଼ା। ମୁଇଁ +3 ପଢ଼ୁଛେଁ। ଆଉ ଆମେ ଗୁଟେ ଘରକେ ଯାଇକରି ରହୁଛୁଁ, ସେନ ଅସୁବିଧା ହଉଛି ବହୁତ। ଆନା ଜାନା ପାଠ ପଢ଼ା ଅସୁବିଧା ବହୁତ ହଉଛି। ଆମେ କେନ୍ତା କର୍ମୁ ଯେ କେଜାନି। ପ୍ରଶାସନ କି ସବୁ ଦେଖୁଛେ ଆର୍ କିଛି କହି ନି ପାରବାର୍।
ଓଡ଼ିଶାବାସୀଙ୍କୁ ଏତ୍କି ଅନୁରୋଧ କରୁଛୁ ଆମେ କି ଓଡ଼ିଶା ସରକାରଙ୍କୁ ଇ ଖବରଟା ପହଞ୍ଚେଇ ଦେବେ, ଯେହେତୁ ଲୋଅର ସୁକତେଲ ଡ୍ୟାମ୍ ବନାଯାଉଛେ ଲୋକଙ୍କର ସୁବିଧା ଲାଗି, ଆଉ ସେହି ଲୋକଙ୍କର ସୁବିଧା ଲାଗି କିଛି ଲୋକଙ୍କର ଅସୁବିଧା କରି କରି ସୁବିଧା କରୁଛନ୍, ଯାହା ଗ୍ରାଉଣ୍ଡ ଜିରୋର ସତ୍ୟତା କହୁଛେ। ଇହାଦେ ଦେବକୀ ପୋଢ଼ଙ୍କର ପରିବାର ଯେନ୍ ପ୍ରକାରେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେହି ଦୃଶ୍ୟ ବି ଆମେ ଆପଣମାନକେ ଦେଖାଉଛୁଁ। ଯାହା ତାଙ୍କର ପରିବାର ଲୋକ କହୁଛନ୍, ତାହା ବି ଆମେ ଆପଣମାନକେ ଶୁଣାଉଛୁଁ। ପ୍ରଶାସନର ଇହାଦେ ଦାୟିତ୍ୱ ରହୁଛେ, ଯେହେତୁ ଇଟା ହଉଛେ ତାଙ୍କର ଘର, ଆଉ ଇଟା ହଉଛେ ସେହି ଲୋଅର ସୁକତେଲ ଡ୍ୟାମ୍ରେ ଯେନ୍ ବନ୍ଧା ଯାଇଛେ, ତାର ପାଏନ୍ଟା କିଛି ଏନ୍ତା ରହିଛେ। ଇହାଦେ ଘର ପାଖକେ ପାଏନ୍ ପଲେଇ ଆସିଲାନ। ଇହାଦେ ସେହି ପରିବାର ଲୋକ କରବେ ତ କରବେ କାଣା? ପ୍ରଶାସନର ବହୁତ ବଡ଼ ଦାୟିତ୍ୱ ରହୁଛେ। ଏଟା ହଉଛେ ଚୁଡାପାଲି ଗାଁର ହରଗୌରୀ ପଡ଼ା। ହରଗୌରୀ ପଡ଼ାର କିଛି ଇହାଦେ ଦୃଶ୍ୟ ଏନ୍ତା ରହିଛେ। ପ୍ରଶାସନକେ ଆମେ ଏତ୍କି ଅନୁରୋଧ କରୁଛୁଁ କି ପ୍ରଶାସନ ତାଙ୍କର ଦୁଃଖକେ ବୁଝବେ, ଆଉ ଇହାଦେ ଯେନ୍ ଏତେ ଏମର୍ଜେନ୍ସି ସମିଆ ହେଇଗଲାନ, ପାଏନ୍ଟା ଯେହେତୁ ଗାଁକେ ମାଡ଼ି ଆସିଲାନ, ତାଙ୍କର କିଛି ଗୋଟେ ସୁବିଧା କରିକିରି ଏତେ ଅର୍ଜେଣ୍ଟରେ ଜରୁରୀକାଳୀନ ତାଙ୍କ ଲାଗି ସୁବିଧା କରବେ। ଯେନ୍ ମାନେ କ୍ଷତିପୂରଣ ନି ପାଇବାର୍ନୁ ବଞ୍ଚିତ ରହିଯାଇଛନ୍, ସେଇମାନକେ କ୍ଷତିପୂରଣ ଦେଇକରି ଉଚିତ ସମ୍ମାନ ଦେଇକରି ବିସ୍ଥାପନ କରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ? ଯେହେତୁ ଗୁଟେ ପରିବାରର ତିନ୍ ଭାଇ, ଆଉ ତିନ୍ ଭାଇ ଭିତରୁ ଦୁଇ ଭାଇ ସବୁ ପଇସା ପାଇଯାଇଛନ୍, ଆଉ ଜଣେ ଭାଇ କିଛି ନାଇଁ ପାଇବାର୍, ଯେନ୍ଥିର୍ ଲାଗି ବୋଲି ଇହାଦେ ଅସନ୍ତୋଷ ରହିଛନ୍ ସେ ପଇସା ନି ପାଇଥିବାର ପରିବାର ଲୋକ। କରବେ ତ କରବେ କାଣା? ଗୁହାରି କରବେ ତ କାହାର ନେ କରବେ? ଶୁନବା ତ କିଏ ଶୁନବା ଏନ୍ତା ପରିସ୍ଥିତିରେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଚୁଡାପାଲି ଗାଁରୁ ମୋର୍ ସମିୟା।